ଆଜି ପାହାଡ଼ା ସାରଣା ପ୍ରାର୍ଥନା ସତ୍ତା ରାଉରକେଲା ପକ୍ଷରୁ ଆଜି ଉଦିତନଗର ମ୍ୟୁନିସିପାଲ କଲେଜ ସମ୍ମୁଖରେ ଥିବା ସାରଣା ପୂଜା ସ୍ଥଳରେ ସାରହୁଲା ପୂଜା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ସମୟରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପାହନ ମଙ୍ଗନାଥ ଖାଲକୋ, ସହାୟକ ସୋମା ଲାକ୍ରା, ରାଜ୍ୟ କମିଟି ଅଧ୍ୟକ୍ଷ ମନିଲାଲ କେରକେଟା ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ଆଜି ଏହି ପୂଜାକୁ ନେଇ ମନିଲାଲ କେରକେଟା ସୂଚନା ଦେଇଥିଲେ ଯେ ସରହୁଲ ପୂଜା ପ୍ରକୃତିର ପୂଜା ଅଟେ। ପୂଜାରେ ନୂଆ ଧାନ, ଚାଉଳ, ଫୁଲ, ଅନ୍ୟ ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରିବା ପରେ ହିଁ ସେମାନେ ଏହାକୁ ଗ୍ରହଣ କରିଥାନ୍ତି। ଆଜିକା ଦିନରେ ଆଦିବାସୀମାନେ ଆଜିର ଦିନକୁ ନବବର୍ଷ ଭାବେ ପାଳନ କରିଥାନ୍ତି। ଭଗବାନ ସୂର୍ଯ୍ୟ ଆଜିର ଦିନରେ ପୃଥିବୀ ମାତାଙ୍କ ସହ ବିବାହ କରିଥିଲେ। ସୂର୍ଯ୍ୟଙ୍କ କିରଣରୁ ହିଁ ବୃକ୍ଷ, ଫୁଲ, ଫଳ, ଜୀବଜନ୍ତୁର ବିକାଶ ହୋଇଥାଏ। କରୋନା ମହାମାରୀ ଓ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି କମ୍ ଲୋକଙ୍କ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ଏହି ଅବସରରେ ରାଜ୍ୟ ଅଧ୍ୟକ୍ଷ ମନିଲାଲ କେରକେଟା ସମେତ ଝାରିଓ କେରକେଟା, ସୋନା ତିର୍କି, ସୁଶୀଲା ଲାକ୍ରା, ମଦ୍ରା ଲାକ୍ରା, ଗାଗି ଟପୋ, ମାନକି ମିଞ୍ଝ, ଫଗୁଆ କୁଜୁର ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।